ପବିତ୍ରତା ଶକ୍ତି ଏତେ ଯେ ମହାନ, ବିଶାଳ ଏହାର କାମ। ପବିତ୍ରତା ବଳେ ନରକ ଦୁନିଆ ହୋଇଯାଏ ସ୍ୱର୍ଗଧାମ। ପବିତ୍ରତା ଶକ୍ତି ଆଧାରେ ଜୀବନ ଦିବ୍ୟତାରେ ଭରି ଯାଏ। ପବିତ୍ରତା ବଳେ ନୀରସ ଜୀବନ ହରାଭରା ହୋଇଯାଏ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, ଗୂଢ଼ ତତ୍ତ୍ୱ ପରିପୂର୍ଣ୍ଣ। ମନରେ ଶୁଦ୍ଧତା, ବଚନେ ନମ୍ରତା, ଦୃଷ୍ଟିରେ ଆତ୍ମଦର୍ଶନ। ବୁଝି ଏହା ମର୍ମ କରିଲେ ଧାରଣ, ଜୀବନ ହେବ ମହାନ। ଗୃହସ୍ଥରେ ରହି ରାଜଋଷି ହେଲେ ଧନ୍ୟ ହେବ ଆମ ପ୍ରାଣ। କପଟ, ଗ୍ଳାନି, ଈର୍ଷା ଆଉ ଦ୍ୱେଷ ପବିତ୍ରତା ପରିପନ୍ଥୀ ଅଟେ। ସର୍ବପ୍ରତି ସମ ଦୃଷ୍ଟି ରହିଥିଲେ ମହତ ଜନ ବୋଲାନ୍ତି। ପବିତ୍ରତା ବଳେ ହୁଅନ୍ତି ମହାନ ଯୋଗୀ ଋଷି ମୁନି ଜନ। ଯୁଗେ ଯୁଗେ ତାଙ୍କ ମହିମା ଯଶ ଯେ ଗାଉଥାନ୍ତି ସର୍ବଜନ। ବାହୁବଳେ ବିଶ୍ୱ ରାଜ୍ୟ ଅଧିକାରୀ କେହି କେବେ ନ ହୁଅନ୍ତି। ପବିତ୍ରତା ବଳେ ବିଶ୍ୱର ମାଲିକ ଦେବୀ ଦେବତା ବୋଲାନ୍ତି। ଭଗବାନ ସେହି ପବିତ୍ରତା ବଳେ ଗଢ଼ନ୍ତି ସରଗ ଧାମ। ଅଧାକଳ୍ପ ସୁଖ ଶାନ୍ତି ଯହିଁ ମିଳେ, ସତ୍ୟ ତ୍ରେତା ତାର ନାମ। ପବିତ୍ରତା ଦ୍ୱାରା ନିର୍ବିକାରୀ ରାଜ୍ୟ ସୃଷ୍ଟିରେ ହୁଏ ସ୍ଥାପନା। ଦିଅନ୍ତିନି କେହି କେବେ କାହାରିକୁ ଦୁଃଖ ଦୁର୍ଦ୍ଦଶା ଯାତନା। ପବିତ୍ରତା ବଳେ ନାରୀ ହୁଏ ଲକ୍ଷ୍ମୀ, ନର ସାଜେ ନାରାୟଣ। ଗୃହସ୍ଥରେ ରହି ଦୃଢ଼ତାର ବଳେ କରନ୍ତି ଶକ୍ତି ଧାରଣ।